ଭାରତୀୟ। ଅପରେସନ ଅଜୟରେ ପ୍ରଥମ ପର୍ଯ୍ୟାୟରେ 212 ଜଣ ଭାରତୀୟଙ୍କୁ ସୁରକ୍ଷିତ ଭାବେ ଫେରାଇ ଅଣାଯାଇଛି। ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିବା ପରେ ସମସ୍ତଙ୍କୁ ସ୍ୱାଗତ କରାଯାଇଛି। ଗତକାଲି ରାତିରେ ଭାରତୀୟଙ୍କୁ ନେଇ ତେଲ୍ ଅବିଭରୁ ସ୍ୱତନ୍ତ୍ର ବିମାନ ବାହାରିଥିଲା। ବୁଧବାରଠାରୁ ଅପରେସନ ଅଜୟ ଆରମ୍ଭ ହୋଇଥିବା ବେଳେ ଆଜି ପ୍ରଥମ ବ୍ୟାଚ୍ ଭାରତରେ ପହଞ୍ଚିଛନ୍ତି। ଅପରେସନ ଅଜୟରେ ସ୍ପେଶାଲ ଚାର୍ଟର ଫ୍ଲାଇଟ୍ର ବ୍ୟବସ୍ଥା କରାଯାଇଛି। ଭାରତୀୟ ଦୂତାବାସ ନିଜ ନାଗରିକଙ୍କ ସହାୟତା ଲାଗି 24 ଘଣ୍ଟା ହେଲ୍ପଲାଇନ୍ ନମ୍ବର ଏବଂ ଇମେଲ୍ ଆଇଡି ଜାରି କରିଛି। ସେପଟେ ପରସ୍ପରର ବିଧ୍ୱଂସୀ ମିସାଇଲ ମାଡ଼ରେ ଛାରଖାର ହେଉଛି ଇସ୍ରାଏଲ ଓ ଗାଜା। ରାସ୍ତାରେ ବହୁଛି ରକ୍ତର ନଦୀ। ମୃତ୍ୟୁ ମୁହଁରେ ଥିବା ମଣିଷର ଆର୍ତ୍ତ ଚିତ୍କାରରେ କମ୍ପି ଉଠୁଛି ପରିବେଶ। ଲୁହ ଲହୁ ପୋଛି ନିଜ ଭାଗ୍ୟକୁ ନିନ୍ଦୁଛନ୍ତି ଉଭୟ ଦେଶବାସୀ। ଏଭଳି ଦୁଃଖଦ ସମୟରେ ଯୁଦ୍ଧ ଭୂଇଁରୁ ଆସିଛି ବିଭୀଷିକାର ଭୟଙ୍କର ଚିତ୍ର। ଏବେ ଗାଜା ଷ୍ଟ୍ରିପ୍ରେ ଖାଲି ନାହିଁ ଶବ ସଂରକ୍ଷଣ ଗୃହର କୋଠରୀ। ଆକ୍ରମଣକୁ ଆହୁରି ତୀବ୍ର କରିଛି ଇସ୍ରାଏଲ। ଗାଜା ଅଞ୍ଚଳରୁ ଇସ୍ରାଏଲ ପାଣି, ବିଜୁଳି, ଜାଳେଣୀ ଯୋଗାଣ ବନ୍ଦ କରିଦେଇଛି। ଇସ୍ରାଏଲ ବାୟୁସେନାର 6000 ବୋମା ଆକ୍ରମଣରେ ଗାଜା ଅଞ୍ଚଳ ଧ୍ୱଂସସ୍ତୂପରେ ପରିଣତ ହୋଇଛି। ହମାସ ଆତଙ୍କବାଦୀମାନେ ମଧ୍ୟ ରକେଟ୍ ଆକ୍ରମଣ ଜାରି ରଖିଛନ୍ତି। ହମାସ ମୂଳପୋଛ ପର୍ଯ୍ୟନ୍ତ ଆକ୍ରମଣ ଚାଲିବ ବୋଲି ଇସ୍ରାଏଲ କହିଛି। ହମାସ ପଣବନ୍ଦୀ କରିଥିବା ଇସ୍ରାଏଲ ନାଗରିକଙ୍କୁ ନ ଛାଡ଼ିବା ପର୍ଯ୍ୟନ୍ତ ଗାଜାକୁ କୌଣସି ମାନବିକ ସହାୟତା ଯୋଗାଇ ଦିଆଯିବ ନାହିଁ ବୋଲି ଚେତାଇ ଦେଇଛି ଇସ୍ରାଏଲ।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।